ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଟାଇମ୍ ହେଲାଣି 5:30 ପାଖାପାଖି। ମୁଁ ଜଲ୍ଦି ଉଠି ପଡ଼ିଲି, କାହିଁକିନା ଆଜି ଶାମ୍ବ ଦଶମୀ ପୂଜା ଅଛି, ପୁଣି ସ୍ୱାମୀଙ୍କର ଫାଷ୍ଟ ସିଫ୍ଟ ଡ୍ୟୁଟି। ତାଙ୍କୁ କାମ ଦାମ ତାଙ୍କର ସାରିଲେ ମୋର କାମରେ ଲାଗି ପଡ଼ିବି। ଆଉ ଏଠି ପଳେଇ ଆସିଲି, ସ୍ୱାମୀଙ୍କ ପାଇଁ ଟିକେ ନାସ୍ତା ବନେଇବି। ଆଉ ନାସ୍ତାରେ ମୁଁ ତାଙ୍କ ପାଇଁ ବ୍ରେଡ଼୍ ସେକି ଦେଇଥିଲି, ଆଉ ତା ସହିତ ମୁଁ ତାଙ୍କ ପାଇଁ କଫି ବନେଇ ଦେଇଥିଲି। ଏଠି ବ୍ରେଡ଼ଟାକୁ ଭଲସେ ଇଣ୍ଡକ୍ସନରେ ମୁଁ ତାକୁ ସେକି ଦେଇଥିଲି, କାହିଁକିନା ଗ୍ୟାସ୍ରେ ମୁଁ ଏଇଟା କରିବିନି, ଗ୍ୟାସ୍ଟା ପୋଛାପୋଛି କରିଛି। ତାପରେ ଦୁଇଟା ଜାଗାରେ ହେଇଗଲେ ଫଟାଫଟ ହେଇଯିବ। ତାପରେ ମୁଁ ଏଠି ତାଙ୍କ ପାଇଁ ଟିକେ ବ୍ରେଡ଼୍ 3 ପିସ୍ ସେକି ଦେଇଥିଲି, ତା ସହିତ କଫି ବି ଟିକେ ବନେଇ ଦେଇଥିଲି। ଆଉ ସେ ସେଇ ଭିତରେ ତାଙ୍କର ନିତ୍ୟକ୍ରମ କର୍ମ ଶେଷ କରୁଛନ୍ତି। ତାପରେ ଗୁଲୁ ମାମା ବି ଏଇ ଭିତରେ ଶୋଇଥାଏ। ମୁଁ କହିଲି ଫଟାଫଟ ସିଏ ନ ଉଠୁ, ମୋର କାମ ଜଲ୍ଦିବାଜିରେ ସରିଯାଉ। କିନ୍ତୁ ଗୁଲୁ ମାମା କାମ, ସିଏ କ'ଣ ଶୋଇବ ତ ମୋ କାମ ମଝିରେ ନ ଉଠିକି? ତାପରେ ଏମିତି ହେଇକି ମୋ ସ୍ୱାମୀକୁ ଦେଇ ଦେଇଥିଲି କଫି ଆଉ ବ୍ରେଡ଼୍, ମାନେ ବ୍ରେଡ଼୍ କି ଆଉ ରେଡ଼ି ହେଇଗଲା। ତାପରେ ଏଇ ଭିତରେ ବି ଗୁଲୁ ମାମାର ପାଟି ମୋତେ ଶୁଭାଗଲା, ଦେଖୁନାହାନ୍ତି, ପଛେ ପଛେ ଉଠିକି ପଳେଇ ଆସିଲା। ତାପରେ କହିଲା, ମାମା, ମୁଁ କ୍ଷୀର ପିଇବି। ମୁଁ କହିଲି, ତୁ ଶୋଇପଡ଼, ତୋତେ ଯାଇକି କ୍ଷୀର ଦେଇଦେଉଛି। ତାପରେ ତାକୁ କ୍ଷୀର ଦେଇ ଦେଇଥିଲି। ତାପରେ ମୁଁ କହିଲି, ତୁ ଶୋଇଯା, ମାମା ଏବେ କାମ ଅଛି, ଆଉ ମାମା ଗାଧୁ ଫାଧୁ କରିବ। ତାପରେ ଏମିତି କରିକି ବି ସ୍ୱାମୀଙ୍କୁ ଏଠି ନାସ୍ତା ଦେଇ ଦେଇଥିଲି। ତାପରେ ସିଏ ଖାଇ ପିଇକି ଏଠି ତାକୁ ଜ୍ୟାକେଟଟା ପିନ୍ଧୁଥିଲେ, କାହିଁକିନା ଥଣ୍ଡା ଏତେ ଏପଟେ ମାନେ କହିବାର ନାହିଁ। ତାପରେ ମୋତେ କହିଲେ, ମୋ ସକ୍ସଟା ଆଣିଦେଲୁ। ତାପରେ ସକ୍ସଟା ଆଣିକି ଦେଲି। ଆଉ ସାଙ୍ଗମାନେ, ଏଇ ଭିତରେ ମୋର ମନେ ପଡ଼ୁଥାଏ ମା କଥା। ମାଆକୁ ଆମେ ସେତେବେଳେ ଯେତେବେଳେ ଥିଲୁ ବାପ ଘରେ, ମାଆକୁ କହୁଥାଏ, ତୁ କିଛି ଘୋଡ଼ୁନୁ, କେମିତି କାମ କରୁଛୁ, ତୋତେ ଶୀତ ଥଣ୍ଡା ଫଣ୍ଡା କିଛି ଲାଗୁନି? ଆଜି ମୁଁ ସେୟା ଫିଲ୍ କରୁଛି। ସତ କାମ ବ୍ୟସ୍ତତା ଭିତରେ ଘୋଡ଼ିକି ବସିବାକୁ ସମୟ କାହିଁ? ତାପରେ ଏମିତି ସ୍ୱାମୀ ପଳେଇଲେ ଡ୍ୟୁଟି। ତାପରେ ମୁଁ ଟିକେ ବାଲକୋନିକି ପଳେଇ ଆସିଥିଲି। କେତେ ଅନ୍ଧାର ଅଛି ଦେଖନ୍ତୁ, 5:30 ରାତି ହେଇଛି, ମାନେ କେତେ ଅନ୍ଧାର ଥିବ ଦେଖନ୍ତୁ। 5:30, 6ଟା ପାଖାପାଖି ନା 5:30 40, 6ଟା ପାଖାପାଖି ହେବ ଟାଇମ୍ଟା। ଆଉ ତାପରେ ଏଠି ସେ ତାର ପଳେଇଲେ। ତାପରେ ମୁଁ ଭିତରକୁ ମୁଁ ପଳେଇ ଆସିଲି ମୋର ଡେଲିକା ରୁଟିନ୍, ମାନେ ସକାଳର ବାସି କାମ କରିବା ପାଇଁ। ଏଠି ଘର କାମ ମୁଁ ଆରମ୍ଭ କରିଦେଇଥିଲି, ଆଉ ଆରମ୍ଭ କରିବ ଯେତେ ଜଲ୍ଦି ଜଲ୍ଦି ତା ସରିଲା ବି ସେତେ ଲେଟ୍ରେ। ଆଉ ମାନେ ଏମିତି କିଛି ଯାଦୁ ହେଇଯାନ୍ତା, ଚୁଟକିରେ ସବୁ କାମ ହେଇଯାଆନ୍ତା କି, ସେ କ'ଣ ସମ୍ଭବ?
ସେଥିପାଇଁ
ତାପରେ ଏମିତି କରିକି ମୁଁ ଗୋଟେ ପରେ ଗୋଟେ ରୁମ୍ ଝାଡ଼ୁ, ମାନେ ଝାଡ଼ୁ ମାରି ଆଉ ଗୁଲୁ ମାମା କେମିତି ହଉଛି ସେଠି
ଦୁଇଟା ବଡ଼ ବଡ଼ ଡାଇନିଂ ଦିଟା ରୁମ୍, ଦିଟା ବାଲକୋନି ଆଉ ଦିଟା
ତାପରେ ଏମିତି ମୁଁ ବେଡରୁମଟା ଆଗେ ଝାଡ଼ୁ ମାରି ଦେଇଥିଲି। ତାପରେ ରୋଷେଇ ଘର, ରୋଷେଇ ଘର ମାରି ସାରିଲା ପରେ ତାପରେ ଆଉ ଗୋଟେ ରୁମ୍ ଏପଟେ ସାଇଡ଼ର, ତାକୁ ବି ଝାଡ଼ୁ ମାରି ଦେଇଥିଲି।
ଜାଣିଥିବେ। ଏତେ ଥଣ୍ଡା ଆଉ କାମ
ଆଉ ସବୁ ଯାକ ନେଇକି ମାନେ ମେନ୍ ଡାଇନିଂ, ମାନେ ମେନ୍ ଡାଇନିଂ ବି ରହିଥିଲା ଯେ
ହେଲେ ବି କିଛି କରିବାର ନାହିଁ, ଇଗ୍ନୋର କରିବାକୁ ମା ଯେତେବେଳେ ସବୁ ଏଇସବୁ କାମ କରୁଥାଏ, ଆମେ ସବୁ ଘୋଡ଼ି ଘାଡ଼ିକି ସବୁ ବସୁଥାଉ।
ଆଉ ଗୋଟେ ଯେତେ ବଡ଼ ଘର ଆଉ ଖାଲି ଗୁଲୁ ମାମା ପାଇଁ ଆମେ ହେଇଯାଏ।
ଆଉ ବାହାଘର ପରେ ଜୀବନଟା କେତେ ପରିବର୍ତ୍ତନ ରୁମ୍ ନେଲୁ, ନହେଲେ ଆମ
ଆଉ ତାପରେ ଏଠି ଥଣ୍ଡା ଲାଗୁଥିଲା, ମୋତେ ଗାଧୋଇବାକୁ ଜମା ଇଚ୍ଛା ହଉନଥିଲା।
କ'ଣ କରିବି, ଯେହେତୁ ତାକୁ ଟିକେ ସ୍ପେସ୍ ମିଳୁନି,
ତାପରେ ବାଧ୍ୟ ହେଇକି ଗଲି। ଆଉ କ'ଣ କରିବା, ନ ଗାଧେଇଲେ ତ ଜଲ୍ଦିବାଜିରେ ମୁଁ କାମ ସାରିପାରିବି। ତ ଗାଧୁଆ ପାଧୁଆ କରି ମୁଁ ପଳେଇ ଆସିଲି। ତାପରେ ଏଠି ଟିକେ ମୁଁ ଟିକେ ସଜବାଜ ହେଇଗଲି। ସଜବାଜ ମାନେ ଟିକେ କ୍ରିମ୍ ଲଗେଇବି ଆଉ ଟିକେ ସିନ୍ଦୁର ଲଗେଇବି ଆଉ କ'ଣ। ତାପରେ ଏମିତି ହେଇକି ମୋର ଏଠି ଟିକେ ସଜବାଜ ହେଇଗଲି। ତାପରେ ଗୁଲୁ ମାମା ଏଇ ଭିତରେ ମୁଁ ବାଥରୁମ୍ରୁ ଆସିଲାକୁ ସେ ଶୋଇଯାଇଛି। ତାପରେ ମୁଁ କହିଲି, ଭଲ ହେଲା, ମୁଁ କାମ ଟିକେ ଫଟାଫଟ ସାରିଦେବି, କାହିଁକିନା ଆଜି ଶାମ୍ବ ଦଶମୀ ପୂଜା ମାନେ ସକାଳେ କରିବାକୁ ପଡ଼େ। ଆଉ ଯଦି ବି ଲେଟ୍ରେ କରିବି, ତାହେଲେ ସୂର୍ଯ୍ୟ ଉଦୟ ବହୁତ ଟାଇମ୍ ହେଇଯିବ। ମୁଁ ଫଟାଫଟ ସେଇ ପାଇଁ ସ୍ୱାମୀ ଗଲା ମାତ୍ରେ ମୁଁ ଗାଧି ପାଧିକି ପୁରା ରେଡ଼ି ହେଇଗଲି ପୂଜାପୂଜି କରିବା ପାଇଁ। ତାପରେ ଆସିକି ରେଡ଼ି ହେଲା ବେଳକୁ ଦେଖିଲାକୁ ସୂର୍ଯ୍ୟ ଏତିକି ଟିକେ ବାହାରିଛନ୍ତି। ତାପରେ ମୁଁ କହିଲି, ନାଇଁ, ଆଉ ବେଶୀ ଲେଟ୍ କରିବିନି, ଆଗେ ସୂର୍ଯ୍ୟ ମାନେ ଶାମ୍ବ ଦଶମୀ ସୂର୍ଯ୍ୟ ପୂଜା କରିଦେବି। ଆଉ ଚଢ଼େଇ ମାନେ ଏଠି ଭିଉଟା କେତେ ସୁନ୍ଦର ଦେଖୁଛୁ, ମାନେ କୁହନ୍ତିନି ବସ୍ ରାତି ପାହିଗଲା ଯେମିତି, ସେମାନେ ତାଙ୍କ ଖାଦ୍ୟ ସଂଗ୍ରହ କରିବା ପାଇଁ ସବୁ ଚାଲିଲେ ଗୋଟେ ପରେ ଗୋଟେ, କେତେ ଲାଇନ୍, କେତେ ବଢ଼ିଆ ଲାଗୁଥାଏ। ତାପରେ ମୁଁ ପଳେଇ ଆସିଲି ବାଲକୁନିକି, ଟିକେ ମୌର୍ଯ୍ୟ ପକେଇବି, ମାନେ ସୂର୍ଯ୍ୟଙ୍କର ଚିତା ପକେଇବି। ତାପରେ ଏମିତି କରିକି ମୁଁ ସୂର୍ଯ୍ୟଙ୍କ ଚିତା ପକେଇ ଦେଇଥିଲି। ଆଉ ଏ ଶାମ୍ବ ଦଶମୀ ପୂଜା ତ ବହୁତ ପ୍ରକାର ପିଠାପଣା ଭଲ ମନ୍ଦ ହୁଏ, କିନ୍ତୁ ଯେହେତୁ ମୋ ଶାଶୁ ଅଛନ୍ତି, ସିଏ ବଡ଼ ଘରର ଗୁରୁଜନ, ସିଏ ଯେପର୍ଯ୍ୟନ୍ତ ଥିବେ ସେ ସବୁ ଏସବୁ କରିବେ। ମୁଁ ଖାଲି ଜଷ୍ଟ ଏମିତି ପାଳି ଦେଇଛି। ସେ ବି ମୋତେ ମନା କରିଛନ୍ତି କି ନାଇଁ ତୁ, ମୁଁ ଏଠି ଭୋଗରାଗ ସବୁ କରିଦେବି, ତୁ ଜଷ୍ଟ ଖାଲି ଫଳ ଭୋଗ ଠାକୁରଙ୍କୁ ଲଗେଇଦେବୁ ସକାଳୁ ସନ୍ଧ୍ୟା, ସକାଳୁ ଆଉ ସୂର୍ଯ୍ୟ ଅସ୍ତ ଆଉ ସୂର୍ଯ୍ୟ ଉଦୟ ସମୟରେ ଲଗେଇଦେବୁ, ଆଉ ଭଗବାନଙ୍କୁ ଏଠି ମାନେ ସୂର୍ଯ୍ୟଦେବତାଙ୍କୁ ମୁଁ ଏଠି ଅର୍ଘ୍ୟ ବି ଦେଇଦେବୁ। ଆଉ ତାପରେ ମୁଁ ଏମିତି ମୋର ପୂଜା ଆରମ୍ଭ କରିଥିଲି। ଯେହେତୁ ସେ ଗୁରୁଜନ, ତାଙ୍କ କଥା ତ ହେବନି, କାହିଁକିନା ସେ ବଡ଼ ଅଛନ୍ତି, ମାନେ ତାଙ୍କ ସେ କରିଛି, ତାଙ୍କ ପରେ ମୁଁ ସେସବୁ ଜିନିଷ କରିବି। ଆଉ ଆମର ତ ଏମିତି ନିୟମ ଅଛି, ଆଉ ଆପଣଙ୍କ ଆଡ଼େ କେମିତି ନିହାତି କହିବେ। ତାପରେ ଏମିତି କରିକି ମୁଁ ପୂଜା ଆରମ୍ଭ କରିଦେଇଥିଲି। ତାପରେ ମୋ ମନ୍ଦାର ଗଛରେ ଗୋଟେ ଫୁଲ ହେଇଥିଲା ବଢ଼ିଆ ସେ, ତାକୁ ମୁଁ ରଖିଦେଇଥିଲି ଆଜିକା ପାଇଁ କି ଆଜି ମୁଁ ପୂଜା କରିବି। ତାପରେ ଘଟ ବସେଇକି ସେଥିରେ ଆମ୍ବ ଡାଳ ଦେଇଦେଲି। ଆଉ ଆମ୍ବ ଡାଳରେ ବାପରେ ବାପ, ଏଠି ଏତେ ଟେନସନ୍। ଆମ୍ବ ଡାଳ ଗୋଟେ 20 ଟଙ୍କା, ସେ ବି ମାର୍କେଟରେ ମିଳିବନି। ଯଦି ଏପଟ କିଛି ଫଙ୍କସନ୍ ଥିବ ତାହେଲେ ମିଳିବ, ନହେଲେ ମିଳିବନି।
ଆଉ ଯଦି ତୁ ଭଲ ଉପାୟରେ ପାଇବୁ, ତାହେଲେ ଚୋରି କରିକି ଆଣିବୁ। ଆପଣଙ୍କୁ ମଜା ଲାଗୁଥିବ। ହଁ ଆଜ୍ଞା, କେହି ଏଠି ଆମ୍ବ ଡାଳ ମାଗିବାକୁ ଯିବ ଯଦି, ତୁମେ 5-10 କିଲୋମିଟର ବୁଲି ଆସିବ, କେହି ଗୋଟେ ଆମ୍ବ ଡାଳ ଆପଣଙ୍କୁ ଦେବେନି, ଗୋଟେ ପତ୍ର ତୋଳିକି ଦେବେ। ଏପଟେ କାହିଁକି କିଏ ଜାଣି, ମୁଁ ଯେତେବେଳେ ଆସିଲି ପ୍ରଥମ ପ୍ରଥମ ଏମିତି ସବୁ ସିଷ୍ଟମ୍ ମୋତେ ଦେଖିକି ଆସିଲି। ମୁଁ କହିଲି, କ'ଣ ହେଲା, ଆମ୍ବ ଡାଳ ଟିକେ ମାନେ ଦେଉନାହାନ୍ତି ନା, ଏତେ ଏପଟେ ଲୋକ ଗୁଡ଼ାକ। ତାପରେ କ'ଣ କିଏ ଜାଣି ତାଙ୍କର କେମିତି ସିଷ୍ଟମ୍, ସେମାନେ ଆମ୍ବ ଡାଳ ଦେବେନି, ଯଦି ମାଗିବୁ ପତ୍ର ଗୋଟେ ଦୁଇଟା ଏମିତି ତୋଳିକି ହିଁ ଦେବେ। କ'ଣ କରିବୁ, ଯେ ଏପଟେ ଯାହା ସିଷ୍ଟମ୍। ତାପରେ ମୁଁ ଏଇଟା ଆମ ଗେଟ୍ ସାମ୍ନାରେ ଗୋଟେ ହେଇଥିଲା ଛୋଟ କଅଁଳିଟେ, ତାକୁ ନେଇକି ପଳେଇ ଆସିଲି। ଆଉ ତାପରେ ମୁଁ ଏଠି ପୂଜାପୂଜି ମାନେ ଘଟ ବସେଇକି ପୂଜା କରିଦେଇଥିଲି। ତାପରେ ଏଠି ମୁଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ମୁଁ କଦଳୀ, କିଛି ପାଣି ଆଉ ସେତେ ଯାହା ଯାହା ଦରକାର ହେଉଛି ତାଙ୍କୁ ଦେଇ ଦେଇଥିଲି। ତାପରେ ଏଠି ଏହା ମନ୍ତ୍ର ଟିକେ କହିକି ମୁଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଦେଇଥିଲି। ଆଉ ଏଇଟା ତ ବାଲେଶ୍ୱର ପଟେ ବହୁତ ଅଛି, ମାନେ ଏଇଟା କରନ୍ତି ଶାମ୍ବ ଦଶମୀ, କିନ୍ତୁ ମୋ ବାପ ଘର ପଟେ ଏଇଟା ଜମା ବି ହୁଏନି। ଆଉ ଏସବୁ ବି ମୋତେ ଜଣା ନଥିଲା, ବାହାଘର ପରେ ସବୁ ଏସବୁ ଜାଣିଲି ଆଉ କେମିତି କ'ଣ ହୁଏ। ଆଉ ମୁଁ ବି ଶାଶୁ ଯେମିତି ପୁରା ଭଲସେ କରନ୍ତି, ମୁଁ ବି ଏତେ ପାରେନି, ବାସ୍ ଯେତେ ଯେମିତି ଜାଣିଛି ପ୍ରଭୁଙ୍କ ଦୟାରୁ ସେତିକି କରିଦେଇଛି। ତାପରେ ପୂଜା ସାରିକି ମୁଁ ଠାକୁରଙ୍କୁ ଏଠି ବନ୍ଦାପନା କରିଦେଇଥିଲି। ତାପରେ ଟିକେ ଜୁହାର ହେଇପଡ଼ିଲି। ତାପରେ ଗୁଲୁ ମାମାର ଟିକେ ମଙ୍ଗଳ କାମନା କରିଦେଇଥିଲି। ଆଉ ଏଇ ପୂଜାଟା ବିଶେଷ କରି ପିଲାଙ୍କ ପାଇଁ, ମାନେ ଯାହାର ପିଲା ଅଛନ୍ତି ସେଇ ସବୁ ଏଇ ବାର ପାଇଁ, ମାନେ ପିଲାଙ୍କ ମଙ୍ଗଳ କାମନା ପାଇଁ। ତାପରେ ସେଠି ପୂଜା ସାରିକି ମୁଁ ଠାକୁରଙ୍କୁ ଏଠି ପୂଜା କରିଦେଇଥିଲି। ପୂଜା କରିସାରିଲା ପରେ
ଦେଖନ୍ତୁ, ମୋର ଠାକୁର ପୂଜା ସରିକି ବି ତୁଳସୀ ପାଖରେ ପୂଜା କରିଦେଇକି ସୂର୍ଯ୍ୟଙ୍କୁ ପୂଜା କରିଦେଇଛି। ସବୁ ପୂଜାପୂଜି ସରିଗଲା। ଆଉ ଗୁଲୁ ମାମା ଉଠିନି, ସେ ଶୋଇଛି ଏପର୍ଯ୍ୟନ୍ତ। ଯାହା ଶୋଇଥିଲା ବୋଲି ମୋର ଟିକେ ପୂଜାପୂଜି ସରିଗଲା। ନହେଲେ ଯଦି ଉଠି ଯାଇଥାନ୍ତା, ମୋତେ ଜମା ବି ଏତେ ଜଲ୍ଦି ପୂଜା କରିବାକୁ ଦେଇନଥାନ୍ତା। ଆଉ ଯାହା ତା ଶୋଇଥିବା ଭିତରେ ମୋର ସବୁ କାମ ସରିକି ପୂଜାପୂଜି ସବୁ ସରିଗଲା। ଆଉ
ତାପରେ ଏଠି ମୁଣ୍ଡଟା ପୁଛି ଚୁଟି ଛାଡ଼ି ଦେଇଥିଲି ମୁଁ, ପୁରା ଭୂତୁଣୀ ଭଳିଆ ଦେଖାଯାଉନି ପଛରୁ ଯେ ପୁରା ଭୂତୁଣୀ ଭଳିଆ। ଆଉ ଯେ ଥଣ୍ଡା ହେଉଥିଲା, ଚୁଟିଟା ନ ଶୁଖିଲେ ବି ଭଲ ଲାଗିଲାନି, ମୁଁ ତାକୁ ଚୁଟିଟା ଛାଡ଼ି ଦେଇଥିଲି, ସେଇପାଇଁ ଭୂତୁଣୀ ଭଳିଆ ଦେଖାଯାଉଛି। ତାପରେ ଏଠି ରୋଷେଇ କରିବା ପାଇଁ ମୁଁ କିଛି ପରିବା ନେଇ ଆସିଥିଲି, କାହିଁକିନା ପରିବାରେ ମୁଁ ଭାବିଥିଲି ଆଜି ଉପମା କରିବି ଆଉ ମଟର ଆଳୁ ପପୟା। ସେ ବି ମୋର ଉପାସ ଯେହେତୁ ବିନା ପିଆଜ ରସୁଣ କରିବି। ଆଉ ଏଠି ଟମାଟୋ ଆଉ କିଛି ଗୋଟେ ପପୟା, କିଛି ଫୁଲକୋବି, ଗାଜର, ବିନ୍ସ, ଏମିତି ସବୁ ଯାହା ଯାହା ସାମଗ୍ରୀ ଦରକାର ମୁଁ ଏଠୁ ଫ୍ରିଜ୍ରୁ କାଢ଼ି ନେଲି। ଆଉ ଧଣିଆ ପତ୍ର ବି ଆଣିଲି, ଯେହେତୁ ତରକାରୀରେ ମୁଁ ପକାଇବି। ତାପରେ ସବୁ ପରିବାପତ୍ର ନେଇକି ମୁଁ ପଳେଇ ଆସିଲି ମୋର ରୋଷେଇ ଘରକୁ। ରୋଷେଇ ଘର ଆସି ସାରିଲା ପରେ ଗୋଲୁ ମାମା ସେ ଭିତରେ ଉଠି ଯାଇଥିଲା, ତାକୁ ବ୍ରସ୍ କରିଦେଇଥିଲି। ବ୍ରସ୍ କରିସାରିଲା ପରେ ମୁଁ ତାକୁ କିଛି ଫ୍ରୁଟ୍ସ ଦେଇ ଦେଇଥିଲି, ଭୋଗ ଯେଉଁ ଲଗେଇଥିଲି, ସେ ତାର ଧୀରେ ଧୀରେ ବସି ଖାଇଦେଲା। ଆଉ ତାର ପିଜୁଳି ଖିଆ ଦେଖୁନାହାନ୍ତି କେମିତି ଷ୍ଟାଇଲ୍ଟା। ତାପରେ ଏମିତି କରିକି ତାକୁ ଦେଇ ଦେଇଥିଲି, ତାର ବସିକି ଖାଉଥିଲା। ମୋର କଟାକଟି ସରିଯାଇଥିଲା, ମୁଁ ଏପଟେ ପଳେଇ ଆସିଲି। ବାଦାମ ଭାଜି ଦେଇଥିଲି, ବାଦାମ ନଥିଲା ଯେହେତୁ ମୋତେ ଉପମାରେ ଦେବାର ଥିଲା। ତାପରେ ଇଚ୍ଛା ହେଲା ଟିକେ ଲେମ୍ବୁ ପାଣି ପିଇବି, ସେତେବେଳକୁ କିଛି ଖାଇନଥିଲି ମୁଁ। ଆଉ ଗୁଲୁ ମାମା ପଳେଇ ଆସିଲା, କହିଲା ମାମା ଗୋଟେ କ'ଣ ଜୁସ୍ ବନଉଛି। ତାପରେ ମୁଁ ଏଠି ଟିକେ ଲେମ୍ବୁ ପାଣି ବନେଇ ଦେଇଥିଲି। ଆଉ ଗୁଲୁ ମାମା ମୁଁ କି ଟିକେ ଶାନ୍ତିରେ ପିଇ ସାରିଲା ପରେ ଟିକେ ଆତ୍ମଶାନ୍ତି। ସେତେବେଳକୁ ମୋତେ ବି ଦେହ ଭଲ ଲାଗୁଥାଏ, କାହିଁକିନା ରାତିରେ କ'ଣ ହେଲା କେଜାଣି, ଗୁଲୁ ମାମା ବି ବହୁତ ହଇରାଣ କଲା, 2-4 ଥର ଉଠିଲା, ମୋତେ ନିଦ ହେଲାନି। ଆଉ ସକାଳୁ ମୋତେ ଜମା ଭଲ ଲାଗିଲାନି, ନିଦ ନହେଲେ ଜମା ବି ଦିନ ଯାକ ଜମା ବି ଭଲ ଲାଗେନି। ତାପରେ ଆମେ ମା ଝିଅ ଏଠି ଲେମ୍ବୁ ପାଣି ପୁରା ଆରାମସେ ପିଇ ଦେଇଥିଲୁ। ପିଇ ସାରିଲା ପରେ ଗୁଲୁ ମାମା ପଳେଇଲା। ମୁଁ କହିଲି ମାମା ଏଇଠି ବସ। କହିଲା ନା ମାମା, ମୁଁ ସୋଫାରେ ବସି ପିଇବି। ମୁଁ କହିଲି ହଉ, ତୁ ଯୁଆଡ଼େ ଯାଉଛୁ ଯା। ତାପରେ ସେ ତାର ବସିକି ସେଠି ମୁଁ ଏଠି ପିଇଦେଲି। ପିଇ ସାରିଲା ପରେ ମୁଁ ଫଟାସ ଫଟା ଆସିଲା ବେଳକୁ ରୋଷେଇ ଯେଉଁ ବସେଇଥିଲି, ତାପରେ ଗ୍ୟାସ୍। ତାପରେ ଖାଲି ଟାଙ୍କି ସିନା ବହୁତ ଆସାନି ସେ ନେଇଗଲେ, ହେଲେ ଭାରି ଟାଙ୍କି ମୋତେ ଆଣିବାକୁ ବହୁତ ମହଙ୍ଗା ପଡ଼ିଲା। କାହିଁକିନା ସିଜରିଂ ପରେ ନା ପିଲା ଛୁଆ ହେଇସାରିଲା ପରେ ମୋତେ ବହୁତ କଷ୍ଟ, ସବୁ ଭାରି କାମ ମୁଁ ଜମା ବି କରିପାରୁନି, କାହିଁକି କେଜାଣି ଏତେ ବଡ଼ଟା ଇଏ ହେଇଯାଇଛି ଆଉ କହିବାର ନାହିଁ। ତାପରେ ସେମିତି ଆଉ ତାକୁ ଟେକି ପାରିଲିନି, ସେଠି ତଳେ ବସିଥିଲା। ତାପରେ ଆଜି ରୋଷେଇରେ ମୁଁ ଉପମା ବନେଇଥିଲି, ସୁଜି ଆଉ ସିମେଇର ଉପମା। ଆଉ ଏହା ରେସିପି ମୁଁ ଅପଲୋଡ଼ କରିବି, ଆପଣମାନେ ଯାଇ ଦେଖିନେବେ। ତା ସହିତ ମଟର, ପପୟା, ଆଳୁ କି ଗୋଟେ ମଜାଦାର ତରକାରୀ ପକେଇଦେଲି ଅଦାରେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଖାଇ ଦେଇଥିଲୁ। ତାପରେ ସନ୍ଧ୍ୟାବେଳେ ମା ଝିଅ ଟିକେ ଗେଲଉଥିଲୁ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜଗନ୍ନାଥ। ଯଦି ଆମ ମା ଝିଅଙ୍କର ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ଫଲୋ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।